ହାଏ ଏଭ୍ରିୱାନ୍।
ମୁଁ ଲୋଜି।
ମୁଁ ଲିଟୁ। ଆମେ ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ।
ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ ରଙ୍ଗେଈଲୁଣ୍ଡାରେ।
ରଙ୍ଗେଈଲୁଣ୍ଡାରେ। ଆଉ
ଏବେ ଦୃଶ୍ୟଟା ଦେଖେଇଲେ ଗୋଟେ।
ରଙ୍ଗେଈଲୁଣ୍ଡାରେ ଦେଖନ୍ତୁ, ଆମେ ଖାଲି ଆସିକି ପହଞ୍ଚୁ ପହଞ୍ଚୁ ମାନେ ଲୋକମାନେ ପୁରା ଦୌଡ଼ି ଆସିକି ପୁରା ଆମକୁ ଗୋଟେ ଖଟିଆ ଆଣି ମାନେ ଦୌଡ଼ିଆ ଖଟ ସାଙ୍ଗେ ସାଙ୍ଗେ ଦେଲେ।
ଗୋଟେ ଖଟିଆ ଦେଇଦେଲେ। ସାଙ୍ଗେ।
କହିଲେ ନା, ଯାହାହେଲେ ଏତେ ମାନେ ଏତେ ଇଏ ନା, ମାନେ ଆଇଛ ପୁରା ହେଲିକପ୍ଟର ଫେଲିକପ୍ଟର ନେଇକି, ତମର ଆଉ ଛୋଟ ମୋଟର ଯାଇଛନ୍ତି, ତମର ଖଟିଆ ଆଣିକି ଆଗେ ଦେଲେ। ଆମେ ବର୍ତ୍ତମାନ ବସିଛୁ ଆଉ ରଙ୍ଗେଈଲୁଣ୍ଡାର ଦୃଶ୍ୟ ଆମେ ଦେଖେଇମୁ। ଆଉ ମାନେ କେତେ ଲୋକ ଯାଇନଥିଲେ କାଲି କେକ୍ କଟାକୁ, କ'ଣ ପାଇଁ ଯାଇନଥିଲେ କାଲି ମୁଁ ଗୋଡ଼େଇ ଗୋଡ଼େଇ ସମିତିକି କହିକି ଯାଇଥିଲି। ହେଁ, ସେ ଯାଇନାହାନ୍ତି, ତାଙ୍କ କଥା ବୁଝିବା ହେଲା। ଆଉ ଚାଲନ୍ତୁ।
ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ରଙ୍ଗେଈଲୁଣ୍ଡାର ଦୃଶ୍ୟ ଦେଖିବେ। କେତେ ଏଠି ସବୁ କେତେ ପିଲାମାନେ ସବୁ କେତେ ଭଲ, ମାନେ ତାଙ୍କ ବ୍ୟବହାର କେତେ ଭଲ। ଇଏ ରଙ୍ଗେଈଲୁଣ୍ଡାର ଜଣେ ସଦସ୍ୟ।
ଇଏ ହଁ, ଇଏ ରଙ୍ଗେଈଲୁଣ୍ଡାରେ ଅଛନ୍ତି।
ବସି ଯାଇଛନ୍ତି।
ଆଉ
ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇଠି ଆଉ ଜଣେ ଆସି ଦର୍ଶକ ପହଞ୍ଚିଗଲେ।
ସେ ଯାଇଥିଲେ ରଙ୍ଗେଈଲୁଣ୍ଡା ଆସିଲେ, ଯାଇଥିଲେ ପାଣି ପିଇବା ପାଇଁ, ପୁରା ଗୁଣ୍ଡା ଭଳିଆ ଚାଲିକି ଆସିଛନ୍ତି।
ଆସନ୍ତୁ ଆସନ୍ତୁ, ସେ ବି ଆସି ପହଞ୍ଚିଗଲେ। କିଛି ବ୍ୟସ୍ତ ନାହିଁ, ଆସିକି ଆରାମସେ ବସ।
ଆରାମସେ ବସନ୍ତୁ। ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ।
ହଁ, ଗଲାବେଳେ 50 ଟଙ୍କା ଦେଇକି ଯିବା। ବସିଛ ସବୁ ହେଲା, ଆଉ ଷ୍ଟାର୍ଟ କରିବା।
ହଁ।
ତ ବର୍ତ୍ତମାନ ଦେଖନ୍ତୁ ରଙ୍ଗେଈଲୁଣ୍ଡାର ଦୃଶ୍ୟ। ଆଉ ଏପଟେ ଅଛି ଦେଖନ୍ତୁ ପୁରା ନଡ଼ିଆ ଗଛ, ସିଏ ସବୁ ଅଛି। ଆଉ ଏପଟେ ଅଛି ଏଗୁଡ଼ା ସବୁ, ଏଇଟା ସବୁ ଘର, ସବୁ ଘର। ଆମେ ତ ଜାଣିନୁ। ଏଇଠି ସବୁ ଛାତ ଉପରେ ସବୁ କପଡ଼ା ଫପଡ଼ା ଶୁଖାଉଛନ୍ତି ଲୋକ, ସବୁ ଅଛି, ବହୁତ ପ୍ରକାର ଅଛି। ଆଉ ଆମେ ଟିକେ ଦେଖିବା, ସେପଟେ ଯିବା। ସେପଟେ ସବୁ ଲୋକ ପିଲାମାନେ ସବୁ ପାଟି କରୁଛନ୍ତି, ଆଉ ତାଙ୍କ ସାଙ୍ଗେ ଟିକେ କଥା ହେବା। ଆଉ ଯେହେତୁ ମାନେ ଲୋକମାନେ ଆଇଛନ୍ତି, ମାନେ ମକା ଫକା ସବୁ ଏଠି ବସିକି ଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଦୁଇ ତିନି ଜଣ ବସିଛନ୍ତି, ଆଉ ସେ କେଉଁଠୁ ଆସିଛନ୍ତି ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଇଏ କେଉଁଠୁ ଆଇଛ ତମେ ସବୁ? ଆଁ?
କୋଉଠି ଆସିଛୁ କହିଦେ।
କେଉଁଠୁ ଆଇଛ?
କୋଉଠି ଆସିଛୁ?
ଆଁ, ରଙ୍ଗେଈଲୁଣ୍ଡାରେ?
ହଁ।
ତମେ ରଙ୍ଗେଈଲୁଣ୍ଡାରେ ଆସିଛ? ଓ, ତମ ଘର ଏଇଠି?
ମୁଁ ନାହିଁ।
ଆଉ?
ମୁଁ କୋଉଦିନ ମୁଁ ଆମ୍ବକୁ ଯାଇଥିଲି ଆମ ଗାଁରେ।
ଓହୋ, ତମ ଗାଁରେ। ସେ ତାଙ୍କ ଗାଁରୁ ଆସିଛି। ଆଉ
ଇଏ ଆସିଛନ୍ତି ରଙ୍ଗେଈଲୁଣ୍ଡାରୁ ନା କଣ?
ୟାଙ୍କ ଘର ରଙ୍ଗେଈଲୁଣ୍ଡା। ଇଏ ଆମକୁ ଡାକିଛନ୍ତି। ହଁ।
ଆଉ ମୁଁ ଯେ
ସେ ଜାହାଡ଼ି ମାଡ଼ିକିରି ଆଇଛି। ଆଉ
ବୁଝିପାରୁନ ତମେ, ଜାହାଡ଼ାକୁ ଆଇଛି।
ଓ, ସେ ଝାଡ଼ା ଫେରି ଆସିଛି ମାନେ। ଆଉ ସିଏ କୋଉଠୁ ଆସିଛନ୍ତି?
ମୁଁ ଯେ ଆମ ଆମ୍ବକୁ ଯାଇଥିଲି।
ସେ ତମ ଭକୁଲପଡ଼ାରୁ ଆସିଛନ୍ତି। ସିଏ ଭକୁଲପଡ଼ାରୁ ଆସିଛନ୍ତି, ଇଏ ଝାଡ଼ା ଫେରି ଆସିଛନ୍ତି। ଆଉ ଆମେ ତ ଆସିଛୁ କୁଆଡ଼ୁ ଆମେ ତ ଜାଣିନୁ। ଆଉ ଏଇଠି ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା, ସିଧାସଳଖ ଯାଇକି ତାଙ୍କର ମନ୍ତବ୍ୟ ନେଇ ପଚାରିବା ହେଲା। ମାନେ ଏଇଠି ମାନେ ମୁଁ କାଲି ଜଣକୁ ଫୋନ୍ କରିଥିଲି, ଆଉ ଆମର ଏମିତି 1K ହେଇଛି, ଆଉ କେକ୍ ଫେକ୍ କଟା ହେବ, ଆସିବ ରାତିକି ଟିକେ। କେତେ ବାଧ୍ୟ କରି କହିଥିଲି ତାଙ୍କୁ, ମୁଁ ପାଇଲିନି ଖୋଜି ଖୋଜି, ଆଉ ସେ କାହିଁ ଦେଖାଯାଉନାହାନ୍ତି। ଏଇଠି ଆଙ୍କ ସାଙ୍ଗେ ବସିକି କଥା ହେବା, ଯେହେତୁ ନୂଆ ଜାଗାକୁ ଆସିଛୁ। ଧର ମତେ ଇଏ।
ଭଲ ସ୍ନେହା।
ପଡ଼ିଗନି, ମତେ ଧରୁନାହାନ୍ତି କେହି ଟିକେ।
ସ୍ନେହା ଧରିବ ପରା। ଝାଡ଼ା ଫେରି ଆସିଥିଲେ।
ହଁ, ତ ଇଏ ଆସିଛନ୍ତି ଝାଡ଼ା ଫେରି ସହରରୁ, ଆଉ ସିଏ ଆସିଛନ୍ତି କୋଉଠୁ? ଲେଙ୍ଗିସ୍ ପିଡ଼ା ନା କ'ଣ କହିଲେ?
ଇଙ୍ଗଲିଶ କେଡ଼ା।
ଇଂଲିଶ ପିଡ଼ି।
ହଁ, ଆଉ ଥରେ ଆମ୍ବକୁ ବି ଯାଇଥିଲି।
ହୁଁ, ଖାଇଛ? ଆଉ କ'ଣ ଖାଇଛ?
ମୁଁ ଯାଉ ଭାତ ଖାଇଛି।
କ'ଣ?
ଯାଉ ଭାତ ଖାଇଛି। ଆଉ ମୁଁ ଯେ ବିରିୟାନୀ।
ବାପା!
ମାଲୋ!
ହଁ, ଇଏ ବିରିୟାନୀ ଖାଇଛି ସକାଳେ।
ସକାଳୁ ସକାଳୁ ବିରିୟାନୀ ମାଡ଼ କରୁଛ?
ମୁଁ ଏବେ ଖାଇଥିଲି। ନା, ବିରିୟାନୀ।
ତା ବାବା ନେଇକି ଆସିଛନ୍ତି ବିରିୟାନୀ।
ଭାତ ଯାଉ ନାହିଁ।
ସେ ବି ବିରିୟାନୀ କରିସାରିଲେଣି।
ଭାତ ଯେ ତାକୁ ଭାତ ଫିଲେ ଦଉନି, ତାକୁ ବିରିୟାନୀ ଫିଲେ ନଉଛି। ନାଇଁ, ମିଛ କଥାଟା କହୁଛି।
ହଁ ବା, ଇଏ ସବୁ ମିଛ କଥା କହୁଛି ନା, ଇଏ ପୁରା ସତ୍ୟ ଲୋକ।
ଖାଆନ୍ତି, ଟିଙ୍ଗେସ ଖାଆନ୍ତି ମଧ୍ୟ।
ହଁ, ସିଏ ପୁରା ସତ୍ୟ ଲୋକଟା, ସେ ଜମା ମିଛ କହନ୍ତିନି। ତା ଦୃଶ୍ୟ ତାଙ୍କୁ ଦେଖନ୍ତୁ, ତାଙ୍କ ଫେସ୍ ଜଣା ପଡୁଛି ସେ ଜମା ଲାଇଫରେ କେବେ ମିଛ କହିବାର କାହିଁ ଜଣା ପଡୁନି, ଏ ନା। ଆଉ ତାଙ୍କ ସାଙ୍ଗେ ଟିକେ ମାନେ କିଛି କଥାବାର୍ତ୍ତା ସେୟାର କରିବା। ଆମେ ଟିକେ ଷ୍ଟପ୍ କରୁଛୁ କ୍ୟାମେରାକୁ ହେଲା।
ଯୋଉ ରଙ୍ଗେଇ, ଏଇ ଯୋଉ ରଙ୍ଗେଈଲୁଣ୍ଡା ତମେ ଯୋଉ ଆସିଛ, ଆଁ ଟିଙ୍ଗେସ, ଏଠିକି କଣ ଫେମସ?
କ'ଣ ଫେମସ୍ ଅଛି କ'ଣ?
Cone ice cream.
ହଁ?
ଏଠି କୋନ୍ ଆଇସ୍କ୍ରିମ ଫେମସ।
ନଡ଼ିଆ ପାଣି।
ନଡ଼ିଆ ପାଣି।
ଆଉ କ'ଣ?
ଇଏ ଏଇ କେଇ ଦିନ ହେଲା, ଏଇ କେଇ ଦିନ ହେଲା ସ୍ନେହାଙ୍କର ବର୍ଥଡେ ଗଲା, କିନ୍ତୁ ଆପଣ ବିଶ୍ୱାସ କରିବେନି, ଏତିକି ମାତ୍ରାରେ ସେ ଫୁଲେଇ ଧରୁଥିଲେ।
ହଁ, ପୁରା ଫୁଲେଇ, ଆଉ କାହାକୁ କଥା କହୁନଥିଲା, କାହାକୁ ଦେଖୁନଥିଲା।
ପୁରା ମାନେ ଗୋଟେ ଲେହେଙ୍ଗା ପିନ୍ଧି ପକେଇଥିଲେ ବୋଲି ଆପଣ ଦେଖିଥିବେ ଭିଡ଼ିଓରେ, ଲେହେଙ୍ଗା ପିନ୍ଧିଲେ। ଦେଖିବା, ଟିଙ୍ଗା ସାଙ୍ଗର ବି ଜନ୍ମଦିନ ପହର ଦିନ, ଆପଣ ହୋଲି ପାଖେଇ ଆସିଲାଣି।
ପହରଦିନ।
ପହରଦିନ।
ଆମ ସମସ୍ତଙ୍କ ତରଫରୁ ଆଡଭାନ୍ସ ଥିଲି। ଆଉ ଟିଙ୍ଗା ସାଙ୍କର, ଟିଙ୍ଗା ତମ ବର୍ଥଡେ ଇନଭାଇଟ୍ କରିଦିଅ ସମସ୍ତଙ୍କୁ।
ସମସ୍ତେ
ସମସ୍ତେ ଆସିବ।
ସମସ୍ତେ ଆସିବ।
ସମସ୍ତେ ଆମ ବର୍ଥଡେ କୁ ଆସିବ।
ମୁଁ ବି ସାଙ୍ଗ।
କୁହ, ସମସ୍ତେ ଆମ ବର୍ଥଡେ କୁ ଆସିବ।
ସମସ୍ତେ ମୋ ବର୍ଥଡେ କୁ ଆସିବ।
ଗୋଟେ ଲେହେଙ୍ଗା କିଣି ଦେଇଛନ୍ତି, ଅଣ୍ଟା ବିଛା ସବୁ।
ସେ ଲେହେଙ୍ଗାଟା ୟାଙ୍କୁ ଲୋଜିଂ ବି ବଡ଼ ହବ।
ମୁଁ ବି ସବୁ କିଛି ଆଉ ଗୋଟେ ଚେନ୍।
ଲୁଙ୍ଗଟା ଏତେ ବଡ଼। ହେଲା। ତ ବେଶୀ ରଙ୍ଗେଈଲୁଣ୍ଡାରେ ବୁଲାବୁଲି କରିକି ଦେଖନ୍ତୁ, ଏଇଠି ପିଲାମାନେ ପୁରା ଖେଳିକି ସେ ଘର ଫର ସବୁ ଭାଙ୍ଗିଦେଲେଣି। ଆଉ ବେଶୀ ମାନେ ଲେଟ୍ କରିବାନି, ଆମେ ଏବେ ଘରକୁ ପଳେଇ ମାନେ ଶୋଇପଡ଼ିଲେଣି ଏଠି। ସେ ପୁରା ମାନେ ବୁଲି ବୁଲି ସେ ନଡ଼ିଆ ଫଣିଆ ପାଣି ପିଇକି ପୁରା ଥକିଗଲେଣି। ଚାଲ ଘରକୁ ପଳେଇବା। ବାବୁଲା, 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 ଚାଲ ପଳେଇବା। ଉଠ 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 ଉଠ, ମାର ଖରା। ଉଠ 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 ଉଠ। ହୁଁ ହୁଁ ଉଠ ଉଠ, ପଳେଇ ଚାଲ। ଧୀରେ ଧୀରେ ଉଠ ଉଠ, ଆସ। ଆମେ ଆଉ ବେଶୀ ଲେଟ୍ କରିବାନି, ରୁମକୁ ପଳେଇବା। ଏଁ, ଆଉ ବେଶୀ ବୁଲି ହେବନି, ବୁଲିଲେ ପୁଣି ଥଣ୍ଡା ଜ୍ୱର ହେଇଯିବ। ଆଉ ଥଣ୍ଡା ତ ଆମକୁ ହେଇଯାଏ ସାଙ୍ଗେ ସାଙ୍ଗେ ଟିକେ କଥା ବୁଲିଲେ। ବେଶୀ ଆଉ ଲେଟ୍ କରିବାନି, ହେଲା? ରୁମ୍ ପଳେଇବା। ଆମେ ପହଞ୍ଚୁ ପହଞ୍ଚୁ ବୋଧେ ରାତି 3ଟା 4ଟା ହେଇଯିବ। ଆଉ ଦେଖିବା କେତେବେଳେ ପହଞ୍ଚୁଛୁ। ଏଁ, ହେଲା।
ଏ ପିଲା ଗୁଡ଼ା ସମସ୍ତେ ମୋ ଚପଲକୁ ତଳେ ପକେଇ ଦେଇଛନ୍ତି।
ଚପଲକୁ ନେଇ ଫିଙ୍ଗାଡ଼ି ଦେଇଛନ୍ତି ପୁରା। ଦେଖନ୍ତୁ, ସେଇ ତଳେ ଖଟିଆ ଯାହା ଆଣିକି ଗୋଟେ ଦେଇଛନ୍ତି ନାଇଁ? ଚାଲ ପଳେଇ ଚାଲ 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 ଚାଲ, ଲେଟ୍ ହେଉଛି, ଆଉ ରହିବାନି। ଚାଲ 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 ଚାଲ, ସମସ୍ତେ ଚାଲ ଚାଲ। ତ ଫାଇନାଲି ଆମେ ପୁରା ଥକି ପଡ଼ିଲୁ ପୁରା, ମାନେ ରଙ୍ଗେଈଲୁଣ୍ଡାରେ ବୁଲି ବୁଲି ନା ପୁରା ମାନେ ଆଉ ବୁଲି ହଉନି, ପୁରା ଗୋଡ଼ ହାତ ବିନ୍ଧୁଛି ନା, ଥଣ୍ଡା ଫଣ୍ଡା ବି ହେଇଗଲା ସେ ବିଚ୍ ଫିଚ୍ରେ ଗାଧେଇକି। ଆଁ ପୁରା
ଗାଧେଇକିରି କିଛି ନେଇନଥିଲେ ପିନ୍ଧିବା ପାଇଁ, ସେମାନେ ମୋ ଚୁନି ପକେଇ ପିନ୍ଧିକି ଆଇଛନ୍ତି।
ହେଲେ ମୋତେ ଦେଇଛନ୍ତି ନା ଏଠିକା ଲୋକ, ସେ ମାନେ ଖୁସି ହେଇକି ଗୋଟେ ଯୋଉ କ'ଣ କୁହନ୍ତି ଚାଦର।
ଦେଖନ୍ତୁ, ସେଇଟା କାହା ଚୁନି ଟିକେ
ମାନେ ଏଇଟା ଚାଦରଟେ ମୋତେ ଦେଇଛନ୍ତି। ସେ ଛୁଆ ଖୁସି ହେଇକି ଆଣିକି ଦେଲେ, କହିଲେ ଆଉ ତମେ ତ କିଛି ଆଣିନା, ଆଉ ଚାଦରଟା ଘୋଡ଼େଇ ପଡ଼। ସେ ନାଇଁ ଖୁସି ହେଇକିନି ଏଇଟାକୁ ଧରିକି ବୁଲୁଛନ୍ତି।
ଆପଣ ଦେଖନ୍ତୁ, ସେଇଟା କାହା ଚୁନି, ଟିକେ ଭଲସେ ଦେଖିକି କମେଣ୍ଟ ଦେବେ।
ତାପରେ ଏ ରୁମ୍ଟା ବି ଦେଇଛନ୍ତି, ମାନେ ଏଇ ରୁମ୍ଟା କହିଛନ୍ତି ଏଇ ଯୋଉ କପଡ଼ା ପତ୍ର ସବୁ ଅଛି, ଆଉ କହିଛନ୍ତି ଏଇଟା ତମେ ଯେତେଦିନ ରହିପାରିବ ଖୁସିରେ। ଆଉ ଦେଖନ୍ତୁ, ବର୍ତ୍ତମାନ ସିଏ ନେଇକିନି ଗୋଟେ ପିଲା ଆଇଥିଲା ଏଇ ଜଷ୍ଟ ଏଇ ଗଲା ଟିକେ ସମୟ ହବ, ମାନେ ଭାତ, ଏପଟେ ଡାଲି, ଭଜା, ମିକ୍ସଚର। ସେ ଜାଣିଛି ଆମେ ମିକ୍ସଚର ଟିକେ ଖାଉ। ତାପରେ ଏପଟେ ଯୋଉ ଟମାଟୋ।
ସେ ବି ଜାଣିଛନ୍ତି ଆମେ ଟମାଟୋ।
ହଁ, ସେ ଜାଣିଛନ୍ତି ସେ, ଆଉ ସେ ଆମକୁ ଦେଇଗଲେ। ଆମେ ପୁରା ଖୁସି, ପୁରା ଖାଇଦେମୁ ଗାଉଁ ଗାଉଁ କରିକି ନାଇଁ ନା?
ହଁ ହଁ କରି।
ହାଉ ହାଉ କରି ପୁଣି ଯାଇକି ସେ ବିଚ୍ରେ ବୁଲିବା ନାଇଁ କି? ଆଉ ନଡ଼ିଆ ଫଡ଼ିଆ ପାଣି ଆଉ ଟିକେ ପିଇବା ନାଇଁ କି?
ଆଉ ଟିକେ ଥଣ୍ଡା ଧରେଇବା, ଆଉ ଟିକେ ମୋନି ଧରି ବୁଲିବା।
ହଁ। ଆଉ ବେଶୀ କିଛି କହିବାନି, ଖାଇଦେବ ତାପରେ, ବେଶୀ ଲେଟ୍ ହେଲାଣି, ହେଲା? ଖାଇଦେବ, କାହିଁକିନା ଟେନସନ୍ ନା, ପୁଣି ବୁଲିବାକୁ ଯିବାକୁ ପଡ଼ିବ, ହେଲା? ଦେଖନ୍ତୁ, ମୁଁ ଅଧା ଖାଇସାରିଲିନି, ଅଧା ଉପରେ ହବ, ମାନେ ସେତେବେଳରୁ ସେ ଗୋଟେ ଫୋନ୍ରେ ଲାଗିଛନ୍ତି। ମାନେ ଆକାଶ ବସିକି ଆମ ବ୍ଲଗ୍ ଦେଖୁଥିଲା, କାଲିର ବ୍ଲଗ୍ ଯୋଉ କେକ୍ କଟା ବ୍ଲଗ୍ ନା, ସେ ତାର ଦେଖୁଥିଲା। ସେ ତାକୁ ଭୋକ ଲାଗିଲା, ସେ ରଖିଦେଇ ଯାଇଛି। ମୁଁ ସେତେବେଳଠାରୁ ପୁରା ନାଗି ପଡ଼ିଛନ୍ତି। ଏ ମାନେ ମୋ ଫୋନ୍ରେ ତ ଏମବି ନାହିଁ, ଆଉ ସରିଯାଇଛି, ମାନେ ଚାଲୁନି ଆଉ। ସେଥିପାଇଁ ଦେଖନ୍ତୁ, ମାନେ ସେତେବେଳଠାରୁ ପୁରା ନାଗିଛନ୍ତି, ଦେଖୁଛନ୍ତି, ଆଉ ପୁରା ମାନେ ଖାଉନା। ଆଉ ମୁଁ ଏକୁଟିଆ କେତେ ଖାଇମି? ଖାଅ ଶୀଘ୍ର, ଲେଟ୍ ହେଉଛି।
ଖାଇନି ଏଥର, ଏମିତି ହାଉଁ ହାଉଁ କରି ଖାଇଦେମି ଯେ ତମେ ଆଉ ଗୋଟେ ଗୁଣ୍ଡେ ବି ଖାଇପାରିବନି।
ଖାଇଦିଅ ଖାଇଦିଅ। ସେ ଅଧବେଳେ ଫୋନ୍ ରଖିଦେଇଯାଏ, ଆଙ୍କୁ ଦିଏ, ମାନେ ସେ ଅଧ ଅଧବେଳେ ତାଙ୍କ ଫୋନ୍ରେ ବି ସୁଟିଂ କରିଦିଏ, ରଖନ୍ତି ନା ରଖନ୍ତି।
ସେ ବହୁତ ସପୋର୍ଟ କରନ୍ତି।
ହୁଁ, ବେଶୀ କିଛି କହିବିନି, ମୁଁ ଖାଇଦେଉଛି, ମୁଁ ଶୋଇପଡ଼ିବି ଯାଇକି, ହେଲା?
ହଁ।
ଶୋଇଦେବି, ମୁଁ ଆଗେ ଯାଇକି ବୁଲିମି ସେ ସମୁଦ୍ର, ହେଲା? ଫାଇନାଲି ଆମର ଟିକେ ଖିଆପିଆ ସରିଗଲା, ଟିକେ ଥକି ପଡ଼ିଛନ୍ତି ଲୋଜିଂ। ଦେଖନ୍ତୁ, ସିଏ ପୁରା କମଳ ଫମଳ ଘୋଡ଼େ ପୁରା ନିଦରେ
କୋଉଠିକି ଗଲେ ମାନେ ମାନେ ମୋ ଦେହ କଣ ହେଇଯାଏ।
ସେ କୁଆଡ଼େ ଗଲେ ପୁରା ଥକି ଯାଆନ୍ତି, ଆଉ ସେ ପୁଣି
ଆଉ ରଙ୍ଗେଈଲୁଣ୍ଡାରେ ଆଜି ପୁରା ବୁଲି ବୁଲି, ବିଶ୍ୱାସ କର, ମୋ ଦେହ କଣ ହେଲାଣି। ମୁଁ ତମେ ଯାହା କରୁଛ କର, ମୁଁ ଶୋଇମି। ପାଖରେ ରୁମାଲ ରଖିଛି।
ସିଙ୍ଗାଣି ପଛରେ।
ଘୋଡ଼େଇ ହଉଛି, ସିଗାଣି ପୋଛୁଛି। କଣ କରିବା, ଶୋଉଛି।
ହଁ ବା, ସିଏ ପୁରା ଥକି ଯାଆନ୍ତି ଟିକେ। ପୁଣି ଏଇଠି ଦୂର ବାଟ ରଙ୍ଗେଈଲୁଣ୍ଡା, ମାନେ ଏତେ ଦୂର, ଆଉ ସିଏ ଆଉ ମାନେ ରେଷ୍ଟ ନହେଲେ ରହିପାରିବେନି। ସେ ରେଷ୍ଟ ନେଲେ ମୋତେ ବି ବଢ଼ିଆ ବଢ଼ିଆ ଚଦରଟେ ମିଳିଛି।
ହ୍ୟାଲୋ, ସିଗାଣି ପୋଛୁଛ ଖାଲି ମୋ ମାରରେ।
ମାନେ ସବୁଆଡ଼ୁ ମୋର ସୁବିଧା ହେଉଛି, ମାନେ ସେ ମାନେ ସବୁଆଡ଼ୁ।
ପକେଇବି ନା ଚୁନରି।
କ'ଣ ପାଇଁ?
ତମେ ସିଙ୍ଗାଣି ପୋଛୁଛ।
ଏଇଟା ଚାଦର ମୋତେ ଦେଇଛନ୍ତି ନା ସମସ୍ତେ।
ଚାଦର।
ଆଉ ହେଲା, ରେଷ୍ଟ ନେଇଯିବା।
ଶୋଇବ। ହୁଁ।
ହଉ, ପରେ କଥା ହବା, ହେଲା?
ହୁଁ।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ଆମେ ଟିକେ ଶୋଇ ପଡ଼ିଥିଲି, ମାନେ ବର୍ଷା ହବ ବୋଲି କିଛି ବିଶ୍ୱାସ ନଥିଲା। ଦେଖନ୍ତୁ, ମାନେ ପୁରା ବାହାର ପୁରା କାଦୁଅ ହେଇ, ମାନେ ଦେଖନ୍ତୁ ପୁରା ଅବସ୍ଥା ନାହିଁ ଆଉ, ପୁରା ଜୋର ବର୍ଷା। ଦେଖନ୍ତୁ, ପୁରା ସବୁଆଡ଼େ ବର୍ଷା ବର୍ଷା ବର୍ଷା। ନା ଅଦିନରେ ବର୍ଷା ହବ କିଛି ମାନେ ମୁଁ ମାନେ I don't believe, ମୁଁ ଜମା ବିଶ୍ୱାସ କରିପାରୁନି, କିନ୍ତୁ ବିଶ୍ୱାସ କରିବାକୁ ମୋତେ ପଡ଼ୁଛି। ମୋ ଆଖି ଆଗରେ ବା ବର୍ଷା ପଡ଼ୁଛି। ଆଉ ଲୋଜି ତ ବର୍ତ୍ତମାନ ଶୋଇ ପଡ଼ିଛନ୍ତି। ଆଉ ବେଶୀ ମୁଁ ସେ ନେଇକି ଜୋର ପାଟରେ କହୁନି, ସେଠି ଶୋଇଛନ୍ତି। ମାନେ ଏଇ ବର୍ଷା କ'ଣ ପାଇଁ ହେଲା, ମୁଁ କାହିଁ ବୁଝିପାରୁନି କିଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ସବୁ ଦେଖୁଛି। ପୁରା ଦୃଶ୍ୟ ପୁରା ଅନ୍ଧାର ଅନ୍ଧାର ହେଇକିରି, ପୁରା ପବନ ବି ଜୋର ହେଉଛି, ବର୍ଷା ବି ଜୋର ହେଉଛି। କ୍ୟା ବୋଲେ, ଛାଡ଼, ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଆଉ ପବନ କେତେ ଜୋର ହେଉଛି। ଦେଖନ୍ତୁ ପୁରା ସେ ଗଛ ଦେଖ, ଏଇ ଏରିଆରେ ତ ଗୋଟିଏ ଗଛ ପୁରା କେତେ ଜୋର ହଲୁଛି ଦେଖନ୍ତୁ। ସେ ଜୁସ୍ ବାଲା ଗାଡ଼ି ବି ଆଉ ଯାଇନି ବର୍ଷା ଡରରେ। ଦେଖ, ପାତରା ପୁରା ଓଦା ହେଇଗଲାଣି। ଆମ ଗଳିକି ଦେଖନ୍ତୁ, ପୁରା ପାଣି ଠିଆ ହେଇଛି। ବର୍ଷା ପୁରା ଜୋର ହେଇଯାଇଛି। ଦେଖନ୍ତୁ, ପୁରା ଅନ୍ଧାର, କେହି ବି ଲୋକ ଘରୁ ଖାଉନାହାନ୍ତି। ସବୁ ମୋରି ଭଳିଆ କମଳା ଘୋଡ଼େଇ ଶୋଇପଡ଼ିଛନ୍ତି। ଦେଖନ୍ତୁ, କ'ଣ କରିବା, ଛାଡ଼, ଟିକେ ଶୋଇପଡ଼ିବା, ଅନ୍ଧାରିଆ ଭଲ ହେଇଛି। ଦେଖନ୍ତୁ, ଘଡ଼ଘଡ଼ି ବି ହେଉଛି, ବିଜୁଳି ମାରୁଛି, ଘଡ଼ଘଡ଼ି ବି ମାରୁଛି। କ'ଣ କରିବା, ଆମେ ଶୋଇପଡ଼ିବା। ତ ଫାଇନାଲ୍ ଦେଖନ୍ତୁ, ମୁଁ ବାହାରି ବି ପଡ଼ିଛି ମାର୍କେଟ ଯିବା ପାଇଁ। ଆଉ ଆପଣମାନେ ଦେଖିଥିବେ ଦ୍ୱିପହର ଯେଉଁ ଅବିଶ୍ୱସନୀୟ ଯେଉଁ ବର୍ଷା, ଅଭାବନୀୟ, ମାନେ କିଛି ଟାଇମ୍ ନଥିଲା, ଖରାବେଳଟାରେ ଛେଚି ଦେଇଯାଇଛି ପୁରା। ସେ ଗଳି ଫଳି ଓଦା କରିଦେଇଯାଇଛି। ସାକ୍ଷୀ ପ୍ରମାଣ ଗୋଟେ ଲୋକ ଅଛି, ଦୌଡ଼ିଆ ନେଇଠି। ଖରାବେଳେ କେତେ ଜୋର ବର୍ଷା ହଉଥିଲା?
ବହୁତ ଜୋରେ।
ବର୍ଷା ହଉଥିଲା।
ହଁ।
ମୁଁ ନିଦରେ ଶୋଇପଡ଼ିଥିଲି, ମତେ ଏଇ ଆସି ଡାକିଲା। କବାଟ ପୁରା ଗୋଇଠା ବିଧା ମାରି ପୁରା ଭାଙ୍ଗି ଦେଇଥାନ୍ତା ପୁରା। ସେ ହଁ, ଲୋଜି ବି ସେପଟରେ ରୋଷେଇ କରୁଛନ୍ତି ସେଇଠି। ସେ ପୁରା ଅପା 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 ଏଇ ଏମିତି ଏ ଡାକିଲେ, ସେଠୁ ମୁଁ ଉଠିକି ଯାଇକିରି ଲୁଗାପତ୍ର ଆଣିଲୁ। ତାପରେ ଏତେ ଜୋର ବର୍ଷା, ଆମେ ଡରିଗଲୁ ପୁରା, ଘଡ଼ଘଡ଼ି ବର୍ଷା। ମୁଁ ମାନେ ଛାଡ଼। ଆଉ ଦେଖନ୍ତୁ, କାଲିଠାରୁ ଗଲାଣି ହେଉଛି ସେଲିବ୍ରେସନ। ଗୋଟେ ପାର୍ଟି କରୁଛି, କ'ଣ ତା ନା ଟିଙ୍ଗୁସ୍। ୟାର ସେଲିବ୍ରେସନ ସରିନି, ଇଏ ଆହୁରି ମାସେ ଖଣ୍ଡେ ପିନ୍ଧିକି ଟୋପି ପିନ୍ଧିକି ବୁଲିବ ହେଲା। ଆଉ ପିନ୍ଧିକି ବୁଲୁ, କିଛି କଥା ନାହିଁ। ଛୋଟ ପିଲାଟା, ଯା ଠାକୁର ନା ସଞ୍ଜ ଦବୁ ପା।
ହଁ।
ସନ୍ଧ୍ୟାବେଳେ ହେଲାଣି, ଯା। ଆମର ତ ଛୁତିକେ ସଞ୍ଜ ଦିଆ ହଉନି, ଆଉ ସେ ସଞ୍ଜ ଦବ ମମି ଡାକି। ଆଉ ସେପଟେ ଲୋଜି ରୋଷେଇ କରୁଛନ୍ତି, ଏଇଠି ରୋଷେଇ କରୁଛନ୍ତି। କୁଆଡ଼େ ଗଲେ? କ'ଣ ରୋଷେଇ କରୁଛ?
ରୋଷେଇ ଆଜି ସୋମବାର, ନିରାମିଷ ହବ ଆଉ।
ହଁ, ଆଉ କ'ଣ?
ଭାତ, ତରକାରୀ ହବ, ବାଇଗଣ ସବୁ ପଡ଼ିବ ହବ, ଆଉ ରୁଟି ହବ ଆଉ।
ରୁଟି ସିଏ ଖାଇବେ, ଆଉ ଯାହା ହବ ଆମେ ଆଉ ନାଇଁ କି ପିଣ୍ଟୁର ମୋର। ଆଉ ବେଶୀ କିଛି କହିବାନି, ମୁଁ ଯାଉଛି ମାର୍କେଟ ପଳେଇବି, ଲେଟ୍ ହେଲାଣି ହେଲା। ଆଉ ଏପଟେ ମାନେ ଆଗ ଟିକେ କୁଣ୍ଡିଆ ଗୁଣ ଅଛି, ଆଉ ସେ କୁଣ୍ଡିଆ ଗୁଣଟା ଯିବନି। ସେ ବର୍ତ୍ତମାନ ଯିବେ ସଞ୍ଜ ଦେବା ପାଇଁ। ମୁଁ ଯାଉଛି ମାର୍କେଟ ହେଲା।
ହଁ।
ଆଉ କ'ଣ ଆଣିବି?
ଆଉ ଆଣିବ ଚାଖଣା ଆଉ।
ମାନେ କୁରକୁରି?
ହଁ।
ଓହୋ, ମାର୍କେଟ ଗଲା ମାନେ ତାଙ୍କ ପାଇଁ ଚାଖଣା ଆଣିବାକୁ ପଡ଼ିବ, ଆଉ ନହେଲେ ହବନି। ଯାଉଛି।
ହଁ।
ତ ଫାଇନାଲି ମୁଁ ମାର୍କେଟରୁ କେତେବେଳୁ ଆସିସାରିଲିଣି। ଏଇ ଟାକୁ ସେଠି ହେଇ ଗଞ୍ଜି ପିନ୍ଧି ସେପଟରେ ହେଇ ଅନେଇ ଚାପିକିରି ଆସିସାରିଲାଣି। ସେ ବେଣୁସ ପଳେଇ ଆସିଛି ଆଜି। ଆପଣ ଦେଖିଥିବେ, ମାନେ ଖରାବେଳେ ମାନେ ଅସମ୍ଭବ ଜିନିଷ ଆଜି ହେଇଥିଲା, ମାନେ ବର୍ଷା। ମୁଁ ବି ବିଶ୍ୱାସ କରିପାରିନି। ଆଉ ମୁଁ ପୁରା ଦୌଡ଼ିକି ୟାଙ୍କୁ ଦେଖେଇବି ବୋଲି ଭାବିଥିଲି। ମୁଁ ସେ ମାନେ ସୁଟ୍ କରିଦେନି, ଇଏ ଦେଖିବେ ସୁଟ୍ରେ। ଆଉ ଇଏ ଶୋଇପଡ଼ିଥିଲେ, ମୁଁ ଆଉ ଡାକିନି ଆଉ ନାଇଁ, ମାନେ ଶୋଇପଡ଼ିଥିଲେ, ଆଉ କ'ଣ ଡାକିବା, ଶୋଇପଡ଼ିଥିଲେ। ଆଉ ଆପଣମାନେ କମେଣ୍ଟ କରି ନିଶ୍ଚୟ ଭୁଲିବେନି କମେଣ୍ଟ କରିବା ପାଇଁ, ମାନେ ଗାଁ ଆଡ଼େ ବର୍ଷା ହେଇଛି କି ନାହିଁ, କେଉଁ କେଉଁ ଜାଗାରେ ହେଇଛି। ମାନେ ଆମର ବିଶ୍ୱାସ ହଉନି କ'ଣ ପାଇଁ ଏତେ ଜୋର ମାନେ ହେଲା ପୁରା ଘଡ଼ଘଡ଼ି। ମାନେ ଶୁଣିଛୁ ନା?
ହଁ, ପୁରା ପବନ ଦେଲା ମୁଁ।
ପବନ ପୁରା ଏପର୍ଯ୍ୟନ୍ତ ବା ହଉଛି।
କଣ ଏମିତି ଗୋଟେ କଣ ହେଲା?
ହଁ, ପୁରା ଜୋର, ମାନେ ପବନ କମ ନାହିଁ।
ମୋବାଇଲ କରେଣ୍ଟ ପଳେଇଥିଲା କେତେ?
ହଁ, ପଳେଇଥିଲା।
2-3 ଘଣ୍ଟା ଖଣ୍ଡେ ପଳେଇଥିଲା।
ପୁରା ମାନେ ଜୋର ପବନ ହେଲା।
ଜୋର ପବନ, ପୁରା କାଦୁଅ ହେଇଯାଇଥିଲା।
ପୁରା ଇଏ ଉଠିଲା ବେଳକୁ ଶୁଖିଗଲାଣି ସେତେବେଳକୁ, ଅଳ୍ପ ଜୋର ବର୍ଷା ହେଲା। ନିଶ୍ଚୟ କମେଣ୍ଟ କରିବେ ହେଲା।
ଆଉ ହୋଲିକା ବିଷୟରେ କୁହ।
ହଁ, ହୋଲି।
ଆଜି ମାନେ ହୋଲି ପୂର୍ବରୁ ହୋଲିକା ଜଳା ହୁଏ, ଆପଣମାନେ ଜାଣିଥିବେ।
ନା ନା ନା, ଆମ ଆଡ଼େ ନାହିଁ। ଏଇଠି ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୁଁ ଆଜି ଯାଇଥିଲି ତଳକୁ, ମାନେ ସେ ସୁଟିଂ ଫୁଟିଂ କରିକି ସବୁ ଆଣିଛି। ମାନେ କେମିତି କ'ଣ ତାଙ୍କର, ମାନେ କାଲି ଧର ହୋଲି ପାଳିବେ, ଆଜି ପୂର୍ବ ଦିନ ତାଙ୍କର, ମାନେ ଧର ଏଇ ସୋସାଇଟିର ଏଇ ଲୋକଟା ହେଉଛି ମାନେ ମୁରବୀ, ବଡ଼ ମୁରବୀ, ତାଙ୍କ ଝିଅ ହଉ ପୁଅ ହଉ ରଜା ରାଣୀ ହେଇକି ବସିବେ ଘୋଡ଼ା ଗାଡ଼ିର। ସିଏ ଯିବେ ଆଉ ଡିଜେ ଫାଜେ ବାଜିବ, ଗୋଟେ ଗୋଟେ ଛକକୁ ଯିବେ, ଇଆଡ଼ୁ ଆସିବେ, ସିଆଡ଼ୁ ଆସିବେ, ସିଆଡ଼ୁ ଆସିବେ, ଗୋଟେ ଛକର ଆମର ପୂଜା ଟାଇପ୍ର ହୁଏ ସବୁ। ଅଗି ଜଳିବ, ଅଗି ଯୋଉ ଜଳେ ନା ଅଗିରା, ତାଙ୍କର ଏଇ ହୋଲି ପୂର୍ବ ଦିନ ଜଳେ।
ଓ, ସେଇ ଯୋଉ ବସିକି ଯାଉଛନ୍ତି। ମୁଁ କହିଲି ବସିକି।
ତାଙ୍କ ସୋସାଇଟିର ଧର ଏଇ ସୋସାଇଟିର ଇଏ ହେଉଛି ଟିକେ ମାନନ୍ତି ୟାକୁ ସମସ୍ତେ।
ତା ପୁଅ ହଉ ଝିଅ ହଉ, ଘୋଡ଼ା ଗାଡ଼ିରେ ଯିବ, ମାନେ ସିଏ ବସିକି ଯିବ, ତାପରେ ଡିଜେ ବାଜିକି ଯିବ, ଏମିତି ହବ। ସୋସାଇଟିରେ ସବୁ ଯାଇଛନ୍ତି। ଆଉ ଯଦି ଦେଖିବା ପାଇଁ ଚାହାନ୍ତି ଆଉ କମେଣ୍ଟ ମାଧ୍ୟମରେ କହିବେ, ସେଇଟା ନେକ୍ସଟ ବ୍ଲଗ୍ରେ ଆମେ ଅପଲୋଡ଼ କରିଦେବୁ, ହଁ କି ନାହିଁ? କାହିଁକିନା ଆମେ ଜାଣିନଥିଲୁ ମାନେ ହବ ବୋଲି, ମନେ ଥିଲା, ଆଉ ଏତେ ହୋପ୍ ନାହିଁ। ଆଉ ନେକ୍ସଟ ବ୍ଲଗ୍ରେ ପକେଇଦେବୁ। ଆଉ ଖାଇଦେବା ଟିକେ ହେଲା। ଫାଇନାଲି ଆଉ ଲୋଜି ବଢ଼ାବଢ଼ି କରିଦେଇଥିଲେ। ଆଉ ଦେଖନ୍ତୁ, ଏଠି ବଢ଼ାବଢ଼ି ହେଇଯାଇଛି, ଆମେ ଖାଇବା ପାଇଁ ବସିଗଲୁ। ଆଉ ଆପଣମାନେ ତ ଦେଖିଥିବେ, ଦିନ ସାରା ଆମେ ପୁରା ରଙ୍ଗେଈଲୁଣ୍ଡାରେ ବୁଲି ବୁଲି ପୁରା ଥକି ଯାଇଛୁ। ଆଉ ହେଁ? ଆମେ ଚାପିକି ପଳେଇଥିଲୁ, ଆକୁ ଡାକି ନଥିଲୁ, ସେ ତାର କୁଆଡ଼େ ଯାଇଥିଲା, ବ୍ୟାଙ୍କ ଯାଇଥିଲା ଅଫିସ, ଆଉ ସେଥିପାଇଁ ସେ ଯାଇନଥିଲା। ଆମେ 2 ଜଣ ପଳେଇଥିଲୁ, ନୁହେଁ କି? ଆମେ ଜାଣିଥିଲୁ ରଙ୍ଗେଈଲୁଣ୍ଡା, ଆମେ ରଙ୍ଗେଈଲୁଣ୍ଡା ଯାଇଥିଲେ ଆଉ ବୁଲି ବାଲିକି ପଳେଇ ଆଇଲି, ନାଇଁ ନା? ଏତେ ପୁରା ଥକି ପଡ଼ିଥିଲୁ ସମସ୍ତେ, ମାନେ ସମସ୍ତେ ନୁହେଁ, ଲୋଜିର ମୋର ଥକି ଯାଇଥିଲୁ। ଆଉ ଇଏ ତ ଯାଇନଥିଲା। ଆଉ ଆକୁ ଆଉ କୋଉଦିନ ଫ୍ରି ହେଲେ ନେଇକି ଯିମୁ। ଆଉ ରଙ୍ଗେଈଲୁଣ୍ଡା ଦେଖିନି, ସେ ଡରିଯିବ ପୁରା ନା, ବେଶୀ ନଡ଼ିଆ ଫଡ଼ିଆ ଗଛ ଅଛି। ଆଉ ସେଠି ପୁଣି ଟିକେ ଟିକେ ତେଲୁଗୁର କଥା କହିବାକୁ ପଡ଼ିବ। ନେଙ୍ଗିସ୍ତ
ତେଲୁଗୁ ତେଲୁଗୁ ଆଉଛି।
ନେଙ୍ଗିସ୍ତ ବଡ଼ପଡ଼ା, ତାମାନେ କଣ? ଭାତ ଶୀଘ୍ର ଶୀଘ୍ର ଖାଇଦିଅ।
ତମ ଭାତ ଦେଇଥିଲେ ଖାଇବା ପାଇଁ, ହଁ।
ମାନେ ଶୀଘ୍ର ଶୀଘ୍ର ଖାଇଦିଅ। ନେରେ ପୋଡ଼ା ମାନେ କଣ? ମାନେ ନଡ଼ିଆ ପାଣି ପିଇବାର ଇଚ୍ଛା ଅଛି ଯଦି ପିଅ।
ଆଉ ତ ନାରିଏଲକୁ ଯୋଉ ନଡ଼ିଆକୁ ତ ଇଏ କହନ୍ତି।
ସେ ଯାହା କହନ୍ତି ତେଲୁଗୁରେ।
ନାପୁଡ଼ା।
ନାପୁଡ଼ା।
ହଁ, ନାପୁଡ଼ା ଏରିଆଲି, ନାପୁଡ଼ା ଏରିଆଲି ମେଳା। କେତେ କଣ ଅଛି ନାପୁଡ଼ା ଏରିଆଲି ମେଳା। ଆଉ ବେଶୀ କିଛି କହିବେନି, ଭିଡ଼ିଓ ଏଇଠି ଏଣ୍ଡ କରିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ,
କମେଣ୍ଟ କରିବ,
ସେୟାର କରିବ,
ଆଉ
ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ,
ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ।
ବେଲ୍ ଆଇକନକୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନେକ୍ସଟ ବ୍ଲଗରେ ଦେଖା ହେବା। ଜୟ ଜଗନ୍ନାଥ। ହେଲା, ମୁଁ କହୁନଥିଲି ମୁଁ ଚାପିଏନି କ'ଣ ପାଇଁ, କିଛି କହୁନାହାନ୍ତି, ଚାପିକି ବଇଛନ୍ତି ଜଣେ, ସେଇ ନାଇଁ ମୁଁ ଟିକେ ଚାପିଏନି। ହେଲା, ଜୟ ଜଗନ୍ନାଥ।